ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ପିଟିପିଟି ହତ୍ୟା। ବଡ଼ ଯାଆକୁ ସାନଯାଆ ହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବରାଙ୍ଗ ଗାଁରେ ଏହି ଘଟଣା ଘଟିଛି। ହିକିନ ମାଝୀଙ୍କ ସ୍ତ୍ରୀ ଦୋଲି ମାଝୀଙ୍କୁ ଡାହାଣୀ ସନ୍ଦେହରେ ତାଙ୍କ ସାନଯାଆ ସିନିଙ୍ଗା ମାଝୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ସିନିଙ୍ଗା ମାଝୀଙ୍କ ଜଣେ ସମ୍ପର୍କୀୟ ଜଣ୍ଡିସ୍ ରୋଗରେ ପ୍ରାଣ ହରାଇଥିଲେ। ତେବେ ଡାହାଣୀ ସନ୍ଦେହରେ ଗତକାଲି ରାତିରେ ଦୋଲି ଶୋଇଥିବା ବେଳେ ତାଙ୍କ ସାନ ଯା ସିନିଙ୍ଗା ଆକ୍ରମଣ କରିଥିଲା ଏବଂ ଦୋଲିଙ୍କ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଦୋଲିଙ୍କ ପୁଅ ଏବଂ ପୁତୁରା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସାନ ଯା ସାନିଙ୍ଗାଙ୍କ ପରିବାର ଲୋକ ଫେରାର ହୋଇଯାଇଛନ୍ତି।
ପିଉସୀ ହେବ, ତାକୁ ବରହାଙ୍ଗ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ବରାଙ୍ଗ ଗାଁରେ ଦେଇଥିଲୁ। ତାକୁ ସବୁଦିନ ସେ ଡାହାଣୀ ସନ୍ଦେହ କରନ୍ତି। ତାଙ୍କ ଘର ଲୋକ ଯାଉଲି ଡାହାଣୀ ସନ୍ଦେହ କରନ୍ତି। କାଲି ରାତିରେ କ'ଣ ତାଙ୍କର ହେଲେ, ଠିକ୍ 7ଟା 7:30 ସମୟରେ ଶୋଇଥିବା ଅବସ୍ଥାରେ ତାକୁ ପିଟି ପିଟି ମାରି ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଏବେ ବି ଏ ଅନ୍ଧବିଶ୍ୱାସର ଚାରିକାନ୍ଥ ଭିତରେ ଆବଦ୍ଧ ଅଛନ୍ତି ସେଠାକାର ଲୋକେ, କାହିଁକିନା ଏଭଳି ସନ୍ଦେହ ଉପୁଜିବା ଏବଂ ସନ୍ଦେହ ଉପୁଜିବା ପରେ ଜଣଙ୍କୁ ହତ୍ୟା କରିବା, ନିର୍ମମ ଭାବରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ କାବୁ କରିଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ସେମାନେ ତ ଗତକାଲି ରାତିରୁ ଫେରାର ହେଇଛନ୍ତି। ଯେତେବେଳେ ଆଜି ସକାଳୁ ଇଏ ଯେତେବେଳେ ମୃତ ହେଇଯାଇଛନ୍ତି, ତାଙ୍କ ପୁଅ ଏବଂ ତାଙ୍କ ଯୋଉ ଅଛନ୍ତି ପୁତୁରା, ତାଙ୍କ ଭାଇର ପୁଅ, ସେ ଦି ଜଣଙ୍କ ଯାଇକି ଆଜି ରାମଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଛନ୍ତି। ଏବଂ ଯାହା ତାଙ୍କ ପୁତୁରା ଲଳିତ ହାଁସଦା ଆମକୁ ଯାହା କହୁଥିଲେ, ତାଙ୍କୁ ବାରମ୍ବାର ଯୋଉ ଡାହାଣୀ ସନ୍ଦେହ କରୁଥିଲେ ତାଙ୍କ ସାନ ଯା, କାରଣ କିଛି ଦିନ ପୂର୍ବରୁ ତାଙ୍କ ସାନ ଯାଙ୍କର ଜଣେ ସମ୍ପର୍କୀୟ ଦଣ୍ଡିସରେ ମରି ଯାଇଥିଲେ। ସିଏ ଭାବୁଥିଲେ ଯେ ଯୋଉ ତାକୁ ଯୋଉ ସିନିଗା ମାଝୀ, ଯୋଉ ସିନିଗା ମାଝୀ ସେ ରେଗୁଲାର ତାକୁ ସନ୍ଦେହ କରୁଥିଲା ଯେ ଇଏ ତାକୁ ମାନେ ଡାହାଣୀ ସନ୍ଦେହ, ଡାହାଣୀ ଗୁଣି କରୁଛି ଏବଂ ମୋ ଯୋଉ ସମ୍ପର୍କୀୟ ଯିଏ ମରିଛନ୍ତି ଗୁଣି କରିକି ସେ ମାରିଦେଇଛି। ତେଣୁ ଯୋଉ ଦୋଲି ମାଝୀ କାଲି ଯେତେବେଳେ ରାତିରେ ଶୋଇଥିଲା ସନ୍ଧ୍ୟା ସମୟରେ, ସେତେବେଳେ ତା ଯୋଉ ସିନିଗା ମାଝୀ ତା ସାନ ଯା ତାକୁ ପହଞ୍ଚି ଗୋଟେ ବାଡିରେ ତା ମୁଣ୍ଡକୁ ଏବଂ ବିଭିନ୍ନ ଜାଗାକୁ ମାରି ପ୍ରବଳ ମାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସେଠୁ ସେ ଫେରାର ହେଇଯାଇଥିଲା। ଏବଂ ତାଙ୍କ ଯୋଉ ପୁତୁରା ତାଙ୍କ ଘର ଲୋକ ଯେତେବେଳେ ଖବର ପାଇଥିଲେ, ସେମାନେ ପହଞ୍ଚିକି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ ତାକୁ ଯେତେବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏବଂ ଏ ଯୋଉ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଯିଏ ଯୋଉ ରୋଗରେ ମଲେ ବି ସେ ଭାବୁଛନ୍ତି ଯେ ଏଟା ହଉଛି ଡାହାଣୀ ଆମକୁ କରୁଥିଲା, ଗୁଣି କରୁଥିଲା ଏବଂ ଗୁଣି କରିକି ସେ ଆମକୁ ମାରିଦେଇଛି। ତେଣୁ ଅନ୍ଧବିଶ୍ୱାସଟା ଏବେ ବି ବିଭିନ୍ନ ଗାଁ ଗହଳି ଯୋଉ ଆଦିବାସୀ ଅଞ୍ଚଳରେ ଅଛି। ତେଣୁ
ନିଶ୍ଚିତ ଭାବରେ ଏ ଘଟଣାରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଯେହେତୁ ଥାନାରେ ମାମଲା ପହଞ୍ଚିଲାଣି, ସେ ଅଞ୍ଚଳକୁ ଯାଇ ପୋଲିସ ନିଶ୍ଚିତ ଭାବରେ ତନାଘନା ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା।